Hi friends, welcome to my channel. CISF Head Constable Ministerial and ASI Stenographer 540 post ପାଇଁ ଯେଉଁ ଫର୍ମ ଆପ୍ଲାଏ ହୋଇଥିଲା, ତା'ର ଫିଜିକାଲ୍ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଶୀଘ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ସାହାଯ୍ୟରେ କୌଣସି ଜନସେବା କେନ୍ଦ୍ର ବା CSC centre ନ ଯାଇ ନିଜ ଫୋନ୍ ସାହାଯ୍ୟରେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ର ଯେକୌଣସି ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ କରିବ। ଆପଣଙ୍କ ଫୋନ୍ର ରାଇଟ୍ ସାଇଡ଼୍ କର୍ଣ୍ଣର ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଆପଣଙ୍କ ଗୁଗୁଲ୍ କ୍ରୋମ୍ ବ୍ରାଉଜରର ସର୍ଚ୍ଚ ବାରରେ ଯାଇ ଟାଇପ୍ କରନ୍ତୁ cisfrect.in। Type କରି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ କରିବ। ଫ୍ରେଣ୍ଡସ୍, ନୋଟିସ୍ ବୋର୍ଡ଼ର ରାଇଟ୍ ସାଇଡ଼୍ରେ ଥିବା ବ୍ଲୁ କଲର୍ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ କରିବ। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ID and password ଯଦି ଭୁଲି ଯାଇଛନ୍ତି, ତ ଫ୍ରେଣ୍ଡସ୍, ଆପଣ forget registration ID and password ଉପରେ କ୍ଲିକ୍ କରି ଆପଣ ପାସୱାର୍ଡ଼ଟିକୁ ପାଇପାରିବେ। ତ ଆପଣଙ୍କର ନେମ୍ ଏବଂ ଆପଣଙ୍କ father's name, mother's name, date of birth, gender ଆଉ କ୍ୟାପଚା କୋଡ଼୍କୁ ଦେଇକି ଏଣ୍ଟର ସବମିଟ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ CISFରେ ଫର୍ମ ଆପ୍ଲାଏ କରିବା ସମୟରେ ଯେଉଁ ଇମେଲ୍ IDଟି ଦେଇଥିଲେ, ସେଇ ଇମେଲ୍ IDରେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ଟି ଥିବ, ତ ସେଥିରୁ ମଧ୍ୟ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଟାକୁ ବେକ୍ କରିନେଉଛି। ତ friends, new registration instruction to candidate। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କରେଣ୍ଟ ଓପନିଂସ୍। ତ ସେଇ କରେଣ୍ଟ ଓପନିଂସର ତଳେ ଦେଖନ୍ତୁ friends, ASI Steno and HC Ministerial 2022। ତ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ କରିବ, ASI Steno and Head Constable Ministerial 2022। ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ ଏବଂ ପାସୱାର୍ଡ଼ ଦିଅନ୍ତୁ, କ୍ୟାପଚା କୋଡ଼୍ ଦେଇକି ସବମିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼କୁ ଯଦି ପାଇବାକୁ ଚାହୁଁଛନ୍ତି, ଆପଣ ଫର୍ମ ଭରିବା ସମୟରେ ଯେଉଁ ଇମେଲ୍ IDଟି ଦେଇଥିଲେ, ସେଇ ଇମେଲ୍ IDରୁ ମଧ୍ୟ ପାଇପାରିବେ। ଯଦି ଆପଣ ଫ୍ରେଣ୍ଡସ୍ ଭୁଲି ଯାଇଛନ୍ତି, ତ ସେଇଠୁ ବି ଆପଣ କଲେକ୍ଟ କରିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ କହିଲି forget registration ID and password, ତ ସେଇଟାକୁ କ୍ଲିକ୍ କରି ମଧ୍ୟ ଥରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ମୋର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼କୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ତାପରେ ରହିଲା ଆମର କ୍ୟାପଚା କୋଡ଼୍ଟି। କ୍ୟାପଚା କୋଡ଼୍କୁ ଏଣ୍ଟର କରନ୍ତୁ। ତ ଫ୍ରେଣ୍ଡସ୍, କ୍ୟାପଚା କୋଡ଼୍କୁ ଏଣ୍ଟର କଲା ପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶୋ କରିଦେଲା। ତ welcome, ମୋ ନେମ୍ଟି ଅଛି ଫ୍ରେଣ୍ଡସ୍ ଏବଂ ରେଜିଷ୍ଟ୍ରେସନ୍ IDଟି ବି ଅଛି। ତ ଫ୍ରେଣ୍ଡସ୍, ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଆପଣ ଇଂଲିଶ ଆଡ଼ମିଟ୍ କାର୍ଡ଼କୁ ବି ଡାଉନଲୋଡ଼୍ କରିପାରିବେ, ନଚେତ୍ ଆପଣ ହିନ୍ଦୀରେ ଲେଖା ହେଇଥିବା ଆଡ଼ମିଟ୍ କାର୍ଡ଼କୁ ବି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଆଡ଼ମିଟ୍ କାର୍ଡ଼ଟି ଆସିନଥିବ, ରିଜେକ୍ଟ ହେଇଥିବ, ତ ଏଥିରେ ଡ୍ୟାସବୋର୍ଡ଼ରେ ଶୋ କରିବ। ତ ମୁଁ ଫ୍ରେଣ୍ଡସ୍, ମୋର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ତ ଫ୍ରେଣ୍ଡସ୍, ସେଠିରେ ମୋର post apply for head constable ministerial roll number B show କରୁଛି friends, registration ID, candidate name, father's name, mother's name, category, gender, ତ date of birth, identification mark, ତ village, post, district, state, pincode, ତ ପରମାନେଣ୍ଟ ଆଡ୍ରେସ୍ ବି ଶୋ କରୁଛି ଫ୍ରେଣ୍ଡସ୍। ତ ଏକ୍ଜାମ୍ ସେଣ୍ଟର ଡିଟେଲ୍ ତ ଆସିଯାଇଛି ଫ୍ରେଣ୍ଡସ୍, ସେସବୁ ବି। Name of the center with complete address, date of PST and documentation।
ପାଇଁ ବି ଆସିଛି। Reporting time at examination center, important instruction to the candidate. ତ ଆପଣ ଫ୍ରେଣ୍ଡସ୍, ଏଇ ଇନଷ୍ଟ୍ରକ୍ସନ୍କୁ କେୟାରଫୁଲି ପଢ଼ିଦେବେ, କାହିଁକିନା ଏଇ ଇନଷ୍ଟ୍ରକ୍ସନ୍କୁ ଆମେ ଫଲୋ କରିବାକୁ ପଡ଼ିବ, କାହିଁକିନା ଆମେ PST test ଦେବାକୁ ଯିବା ସମୟରେ ଆଡ଼ମିଟ୍ କାର୍ଡ଼ ଏବଂ ଡକ୍ୟୁମେଣ୍ଟ ଗୁଡ଼ିକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତ ଏଥିରେ ବହୁ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ, ତା'ର ଫୁଲ୍ ଡିଟେଲ୍ ଏଥିରେ ରହିଛି ଇନଷ୍ଟ୍ରକ୍ସନ୍ରେ। ତ ଫ୍ରେଣ୍ଡସ୍, ଆପଣ ଏମିତି ଚାହିଁଲେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ମୋର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ହିନ୍ଦୀ ଚାହିଁଲେ ବି ହିନ୍ଦୀ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଷ୍ଟେପ୍ରେ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ମୋର ଏଇଟାକୁ ଲଗ୍ ଆଉଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏହି ଷ୍ଟେପ୍ରେ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଶୀଘ୍ର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ।